ଏବେ ଆମେ ଦେଖିବା। ତ ଟକ ଭେଣ୍ଡି ତ ଆସିକି ପୁରା ରେଡ଼ି ହେଇସାରିଲାଣି। ଏପଟେ ସୁନା ତାଙ୍କର କାଟିକି ପୁରା ପାଣିରେ ପକେଇ ଦେଇଛନ୍ତି। ନାଳୁଆ ହେଇଯିବ ପାଣିରେ ପକେଇନେ ଅଧିକ।
ନା, ଏଟା କ'ଣ କଟା ହଉଛି ନା, ଆର ଭେଣ୍ଡିଟା ନା କାଟିକି ପକେଇଦେଲେ ନାଳୁଆ। ଏଇଟା ପା ଖାଲି ତା ମୁଣ୍ଡିଟା କଟା ହଉଛି ଟିକେ, ଆଉ କିଛି ଛଡ଼ା ଯିବନି, ତାର ସବୁ ଠିକ ଠାକ ଅଛି।
ତା ସାଇଡ଼ରୁ ଯେଉଁ ଫୁଲ ପୁଣି ହେଇଛି।
ଯୋଉ ଲାଷ୍ଟ ମୁଣ୍ଡି ନା।
ସେଇଟା ତ ମେନ୍ ଜିନିଷ। ହଁ।
ସେଟା ତାର ଲାଗିବ ଟେଷ୍ଟ।
ହୁଁ। ତ ଏପଟେ ଚୁଲି ପୁରା ଲାଗିଯାଇଛି, ଧୂଆଁ ଖାଲି ବାହାରୁଛି, ମୁହଁକୁ ପଡ଼ୁଛି। ଆଉ ଏପଟେ ସବୁ ସାମଗ୍ରୀ ପୁରା ରେଡ଼ି ହେଇସାରିଛି। ଏଇଟା କ'ଣ ଗୁଡ଼ ନା?
ହଁ, ସେଟା ଗୁଡ଼।
ଆଉ ଏଟା ରସୁଣ।
ରସୁଣ ଛେଚା, ସୋରିଷ ରସୁଣ ବଟା ହେଇଛି, ଆଉ ଭୃସଙ୍ଗ ପତ୍ର, ଆଉ ଦିଟା ଶୁଖା ଲଙ୍କା ଆଉ ସୋରିଷ ତେଲ।
ଲଙ୍କା ଦୁଇଟା, ଆଉ ସୋରିଷ ତେଲ।
ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଶୁଖିଲା ଲଙ୍କା ଦିଟା ବାଟିକି ନେଇଥାନ୍ତା, ମୋ ହାତ ପୋଡ଼ିବ ବୋଲି ବାଟିଲିନି।
ଧୂଆଁଟା ହେଲା।
ପୁରା ଫାଷ୍ଟରୁ ଲାଷ୍ଟ ଆଜି ଦେଖେଇବି କେମିତି ମୁଁ ଟକ ଭେଣ୍ଡି ଖଟେଇ ପ୍ରସ୍ତୁତ କରେ। ଅଛି ନା, ଆଉ ଧୂଆଁ ପାଇଁ ତାର ବ୍ୟବସ୍ଥା ବି ଅଛି।
ଫୁଙ୍କୁନ। ସେଇଟା ତ 2-4 କିଲୋ ହବ ସେଇ ନଳଟା।
ବାଡ଼େଇ ଦବୁ ମାନେ ମୁଣ୍ଡକୁ ଗୋଟେ ପାହାର, ଏକାଥର ବସ ବାହାରି ପଡ଼ିବ।
ସବୁ ଘରକୁ ପଶିଗଲେ।
ଯାଆନ୍ତୁ।
ଆ ଆ।
ଏଠି ଉଡ଼ିଆ ଆସିକି ଚୁଲି କତର ପୁରା ଦେଖିଲ ନା?
ଆଉ ନହେଲେ ଘର ଭିତରୁ ପଶିଗଲେ।
ଦେବେନି ରୋଷେଇ ସବୁ ଉଡ଼ିଆ ପା, କେମିତି ଧଉଳି ଉଡ଼ିବ।
ଚୁଲିରେ ବସିଯିବେ।
ହୁଁ।
ଗୁଡ଼ ଗୁଡ଼ ଡାଙ୍ଗ ଗୋଟେ ଦେଖ।
ଭିତରେ ଭିତରେ ପୁରେଇ କବାଟ ଦେଇ।
ଡାଙ୍ଗ ଗୋଟେ ଦେହ ରଖ, ପଳେଇବେ। ଡାଙ୍ଗ ଗୋଟେ କାଢ଼। ତ ବର୍ତ୍ତମାନ ଚୁଲି ଏବେ ତ ବର୍ତ୍ତମାନ ଏବେ ଆମର କରେଇରେ ପଡ଼ିଲା ସୋରିଷ ତେଲ।
ତାପରେ ତେଲ ଗରମ ହେବାକୁ ଖାଲି ଅପେକ୍ଷା। ପଡ଼ିବ ତାପରେ ଆମର ଫୁଟଣ।
ଶୁଖିଲା ଲଙ୍କା ପଡ଼ିଗଲା। ଆଉ କିଛି ସମୟ ପରେ ଚଟଚଟ ଆବାଜ ହବ ଆଉ।
ଫୁଟଣ ଫୁଟିଲା, ରସୁଣ ପଡ଼ିଲା, ଭୃସଙ୍ଗ ପତ୍ର ବି ପଡ଼ିଲା।
ଏଇଟା ତଡ଼କାଟା ମରା ହେଲା, ଖଟେଇ ତଡ଼କା।
ଏଇ ଆଉ କିଛି କଟା ଯିବନି, ଖାଲି
ଟକ ଭେଣ୍ଡି ଖଟେଇ ତଡ଼କାଟା ଚାଲିଛି ପ୍ରସ୍ତୁତ।
ରସୁଣ ଛେଚାଟା ପଡ଼ିଲେ ବି ଚଳିବ, ନ ପଡ଼ିଲେ ଚଳିବ। ଯେହେତୁ ଖଟେଇଟା ଖଟା ଜିନିଷଟା, ଟିକେ ରସୁଣ ବାସ୍ନାଟା ହେଲେ ଟିକେ ଭଲ ଲାଗେ ବେଶୀ। ତାପରେ ଆମେ ପକେଇଦେବା ଲୁଣ। ଯେହେତୁ ଏଇଟା ଖଟା ଜିନିଷଟା, ଟିକେ ଅଧିକ ଲୁଣ ପଡ଼ିବ। ଲଙ୍କା ଗୁଣ୍ଡ, ଦୁଇ ପ୍ରକାରର ଲଙ୍କା ଗୁଣ୍ଡ, ଆଉ ତାପରେ ହଳଦୀ।
ଗୋଟେ କଲର୍ ପାଇଁ, ଗୋଟେ ରାଗ ପାଇଁ ଆଉ।
ରାଗ ପାଇଁ। ଯାହାକୁ ଏକ୍ସଟ୍ରା ରାଗ ଦରକାର, ସେଥିପାଇଁ ଶୁଖା ଲଙ୍କା ଦିଟା ପଡ଼ିଛି, ସେ ତାଙ୍କର ଖାଇବେ ଆଉ। ଗୁଡ଼ଟା ଯେଉଁ ରହିଛି, ଟିକେ ପାଣି ଦେଇଦେବା ଗୁଡ଼ରେ, ସେ ଟିକେ ଭିଜିଯିବ। ବହୁତ ସହଜ ଉପାୟରେ ଏକୁ ତରକାରୀ ବି ରନ୍ଧା ହବ। ସାରୁ, ଆଳୁ, ଏ ଯେଉଁ ପୋଇ ନାଡ଼ିଟା, ତାକୁ ପକେଇକି ରୋଷେଇ କଲେ ବି ମାନେ ଖଟା ଖଟା ଲାଗିବ ଆଉ। ଯେମିତି ଆମ୍ବୁଲ ଦେଇ ତରକାରୀ ହୁଏ, ସେମିତି ସେଇଟା ପକେଇଲେ ଆମର ଖଟା ଖଟା ଲାଗିବ ଆଉ ଖଟା ଦେଇ ତରକାରୀ।
ବହୁତ ସହଜରେ ଟକ ଭେଣ୍ଡି ତଡ଼କା ଆଉ।
କିଛି ବାସ୍ନା ହଉନି, ଖାଲି ଭୃସଙ୍ଗ ପତ୍ର, ରସୁଣ ଛୁଙ୍କଟା ବାସ୍ନା ହଉଛି।
ହଁ।
ମସଲା ତ ଅଳ୍ପ ବହୁତ କଷା ହେଇଗଲାଣି। ତାପରେ ଭେଣ୍ଡିଟାକୁ ପକେଇ ତା ଦେହରେ କଷିବା ଆଉ। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଠି ଆମର ମଞ୍ଜା ଡାଲି ଆଳୁ ପ୍ରସ୍ତୁତ ହେଇକି ରହିଛି। ଥାଳିଟା ଟିକେ ଢଙ୍କେଇଦେବା ଆଉ। କିଛି ସମୟ ସିଝିଲା ପରେ ତାପରେ ଆମେ ଏଇଟାକୁ ଦବା ଆଉ।
ମିଠା ଆଉ।
ସେଇଟା ତ କମାଲ ଖଟେଇର।
ହୁଁ, ଏବେ ଚାଲନ୍ତୁ ଖୋଲିକି ଦେଖିବା।
କଲର ଚେଞ୍ଜ ହେଇଯାଇଛି।
କଲର ଚେଞ୍ଜ, ପୁରା ସିଝି ଯାଇଛି।
ହଁ।
ଏବେ ଟିକେ ନାଳୁଆ ନାଳୁଆ ଲାଗିଲା ଦେଖ, ପୁରା ସିଝି ଯାଇଛି ଆମର ଟକ ଭେଣ୍ଡିଟା। ୟା ଦେହରେ ଏବେ ଆମେ ଗୁଡ଼ ଦେଇଦେବା। ଯୋଉ ଖୋଲିଦେନି ଫାଳଟା, ତମକୁ ପୁରା ବାସ୍ନାଟା ଉପରକୁ ପଳେଇଲା।
ଅଦା ଥଣ୍ଡା ବାହାରିଗଲା।
ସେଇଥିପାଇଁ ଛିଙ୍କଟା ହେଇଗଲା ବାସ୍ନାରେ। ଆଉ ଗୁଡ଼ ଯୋଉ ଟିକେ ଟିକେ ରହିଲା, ଟିକେ ମେଲ୍ଟ ହବ ଆଉ।
ସେ ମେଲ୍ଟ ହେଇଯିବ। ଆହୁରି କଲର ବାହାରୁଛି ଆସ୍ତେ ଆସ୍ତେ।
ହଁ, ଲଙ୍କା ଗୁଣ୍ଡଟା ପଡ଼ିଥିଲା, ଗୁଡ଼ଟା ପଡ଼ିଲେ କଲର୍ ହବନି ନା? ଚିନି ପଡ଼ିଲେ ତାର ଗୋଟେ କଲର୍, ଗୁଡ଼ ପଡ଼ିଲେ ବି ଆଉ ଗୋଟେ କଲର୍। ସେଦିନ ଯୋଉ ସାଲମା ଖଟେଇ କଥା କହୁଥିଲ, ଦେଖ ଆଜି ବି ସେଇରକମ ଅଣ୍ଡା ଭାସିଲା ଭଳିଆ ଦେଖାଉନି ନା?
ହୁଁ ହୁଁ ହଁ, ପୁରା ସାଲମା ଖଟେଇ ହେଇଗଲା ଆଉ।
ସାଲମା ତ ପାଚିଲାଣି ଆଉ କୋଉଠି ଏବେ ଖଟେଇ
କିନ୍ତୁ ସାଲମା ଖଟେଇଟା ଟେଷ୍ଟ ଲାଗେ ମୋତେ ବହୁତ, ଆମ୍ବ ଖଟେଇ ଭଳିଆ ଲାଗେ।
ଏଟା କଣ ଲାଗେନି? ଦେଖନି ଖଟା ମିଠା ଠିକ ଠାକ ଅଛି ନା?
ଏଟା ନାଳୁଆ ଅଂଶ। ଟିକେ ନାଳୁଆ ଲାଗିବ। ଠିକ୍ ଅଛି।
ଖଟା ମିଠା ଲୁଣ।
ସବୁ ଠିକ୍ ଅଛି।
ଏକୁ ଏତିକି କାଢିଦେଲେ ବି ହବ, ନହେଲେ ଇଏ ପୁରା ଇଏ ହେଇଯିବ।
ନା, ଏବେ କାଟିଦିଅ।
ତ ବସିଯିବ ପୁରା। ଏବେ ଆମର ପ୍ରସ୍ତୁତ ହେଇଗଲା ଟକ ଭେଣ୍ଡି ଖଟା।
ଆଉ ତଡ଼କାଟା ମରା ହେଇଛି ପୁରା ଆଉ ଦେଶୀ ତଡ଼କାଟା।
ସାଙ୍ଗେ ସାଙ୍ଗେ ଦେଖିଲ, 5 ମିନିଟର ପ୍ରସ୍ତୁତ।
ଟକ ଭେଣ୍ଡି ଦେଶୀ ତଡ଼କା।
କାଟିକି ରଖିଦବ ଯେତେବେଳେ, ଯୋଉ ଛଡେଇ ଦେଲେ ବି ଏଇ ମସଲା କଷୁ କଷୁ ବି ତାକୁ ଛଡେଇକି ଧୋଇକି ପକେଇଦବ।
ପକେଇ ହବ ହବ।
ଖାଲି ଟିକେ ତ ତା ଡେମ୍ଫଟା କଟାଯିବ, ନହେଲେ ଆଉ କଣ।
ତ ପଛପଟଟା ତ ଖାଲି ଆଉ ଯୋଉଟା ଖାଲି ହେଇଥାଏ ତା ଦେହରେ ଲାଗି।
ଯୋଉଟା ଛିଡେଇକି ଆମେ ଆଣନ୍ତି ସେଇ ଯୋଉ ଚୋପାଟା ଟିକେ।
ବଢ଼ିଆ, କମ ଜାଳ ଖର୍ଚ୍ଚରେ ବି ହେଇଗଲା।
ବାସ୍। ଗୋଟେ ବତା ଲଗା ହେଇଥିଲା ନା?
ହଁ, ତୁରନ୍ତ ବି ହେଇଗଲା।
ମାନେ ପରିବାଟା ସେମିତି ନା।
ଲୋକ ଆସିକି ବସିବେ ଯଦି କର୍ମ କାର୍ଯ୍ୟରେ, ଖଟେଇ ତିଆରି କରିବ, ହେଇଯିବ ସାଙ୍ଗେ ସାଙ୍ଗେ।
ଟକ ଭେଣ୍ଡି ଖଟେଇ କରିକି ଦବ ଲୋକଙ୍କୁ ଖାଇତେ କର୍ମ କାର୍ଯ୍ୟର।
ହଁ, ଏଟା ଗୋଟେ ନୂଆ ନା ଆଉ।
କଣ ଚାଷ କରିବା ଆମର ଆଉ ଟକ ଭେଣ୍ଡି ଖଟା ଦବା ଆଉ। ହେଲା।
ହେଇଗଲା, ରେଡି ପୁରା।
ଏବେ ପୁରା ଟକ ଭେଣ୍ଡିର ଲୁକ୍ଟା ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ତାର ବାସ୍ନା ବି ବଢ଼ିଆ ଆସୁଛି ଆଉ
ପୁରା ଉପରେ
କରିକି ଖାଇଲେ ବି ଆହୁରି ଟେଷ୍ଟ, ଆଉ ଖାଲି ଖାଇବାକୁ ବାକି ଅଛି ରହିଲା ଆଉ।
ପାଟିରୁ ଲାଳ ଗଡ଼ିବ ଆଉ।
ମୋ ଯୋଉ ଥଣ୍ଡାକୁ ତଣ୍ଟି ପୁରା ପଡ଼ିଯାଇଛି, ଏଇଟା ଖାଇଲେ ମୋ ତଣ୍ଟିର ଯୋଉ ଏଇଠି ଯୋଉ ଜାମଟା ଅଛି ସଫା ହେଇଯିବ ଆଉ। ଆପଣମାନେ ତ ଏଯାଏ ଭିଡ଼ିଓ ଦେଖିଲେ, ଆଉ ଟକ ଭେଣ୍ଡି ରେସିପିଟା କେମିତି ଥିଲା ଆପଣମାନେ ତ ଦେଖିଥିବେ ନିଶ୍ଚିତ। ଆଉ ଆପଣମାନେ କେମିତି କ'ଣ ରୋଷେଇ କରନ୍ତି ମୁଁ ତ ଜାଣିନି। ଆମ ଆଡ଼େ ଏଇ ଟାଇପ୍ର ଟିକେ ରୋଷେଇଟା ହୁଏ, ଆଉ ଆମେ ବି ସେଥିପାଇଁ ଏଇ ଟାଇପ୍ର ମୁଁ କରିକି ଦେଖେଇଲି। ଯେଉଁମାନେ ବି ଏଇ ଟାଇପ୍ରେ କରିନାହାନ୍ତି, ଏଇ ଟାଇପ୍ର ଥରେ କରିବେ, ନିଶ୍ଚିତ ଟେଷ୍ଟ ଲାଗିବ। ଆଉ ଗୋଟେ ବହୁତ ବଡ଼ ଖୁସିର ଖବର ହେଲା କି ଆମେମାନେ ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ ଶୁଭ ଖବର ଦେବୁ, ଖୁସି ଖବର, ବହୁତ ବଡ଼ ଖବରଟେ ମଧ୍ୟ ନା କ'ଣ। ବହୁତ ଦିନ ହେଲା ଆପଣମାନେ ସେଇ କଥାଟାକୁ ଶୁଣିବା ପାଇଁ ଇଚ୍ଛା କରିଛନ୍ତି, ବହୁତ କମେଣ୍ଟ ମଧ୍ୟ ଆସେ ସେଇ କଥାଟା ପାଇଁ। ଆମେ କିଛି ରିପ୍ଲାଏ ଦେଇନଥିଲୁ, ଭାବୁଥିଲୁ ଗୋଟେ ସେଇ ଟପିକ୍ରେ ଗୋଟେ ବ୍ଲଗ୍ ଆଣିବୁ, କିନ୍ତୁ ବ୍ଲଗ୍ ତ ଅଟୋମେଟିକ୍ ଆସିବ ସେ ଟାଇମ୍ ହେଲେ, ଆପଣମାନେ ତ ନିଶ୍ଚିତ ଦେଖିବେ। ସେଇଥିପାଇଁ ଆମେ ଟିକେ ଚୁପ୍ ଥିଲୁ। ଆଉ ତ ସେଇ ଖବରଟା ଶୁଣିକି ଆମେ ଦୁଇ ଜଣ ବହୁତ ଖୁସି, ଆମ ଘର ଲୋକ ବହୁତ ଖୁସି, ଆମ ଫ୍ୟାମିଲି ମେମ୍ବର ସମସ୍ତେ, ଆମ ବନ୍ଧୁବାନ୍ଧବ ସମସ୍ତେ ବହୁତ ଖୁସି, ବହୁତ ଖୁସି, ମାନେ ଏତେ ଏତେ ମାନେ ଏତେ ଖୁସି, ସମସ୍ତେ ବହୁତ ଖୁସି।
ତ ଆପଣମାନେ ବି ଶୁଣିଲେ ସେ କଥାଟା ବହୁତ ବି ଆପଣମାନଙ୍କୁ ଖୁସି ଲାଗିବ।
ଆପଣମାନେ ବି ବହୁତ ଖୁସି ହେବେ। ଆପଣମାନେ ବି ଯେମିତି ଚାହୁଁଥିଲେ ଖୁସି ଖବରଟା ଶୁଣିବା ପାଇଁ, ଆମ ଫ୍ୟାମିଲି ମେମ୍ବର୍ସ ମାନେ ବି ବହୁତ ଦିନରୁ ଚାହୁଁଥିଲେ ଖୁସି ଖବରଟା ଶୁଣିବା ପାଇଁ। ଆଉ ସେଇ ମାନେ ଖୁସି ଖବରଟା ଏପର୍ଯ୍ୟନ୍ତ ଆପଣମାନେ ନିଶ୍ଚିତ ଜାଣିସାରିବେନି ଆମ କଥାରୁ, ଆଉ ଆମେ ଆଉ କହିପାରିବୁନି।
ଖାଲି କନଫର୍ମ ହେଇନାହାନ୍ତି, ଆମେ କହିନାହୁଁ ବୋଲି ଆପଣମାନେ କନଫର୍ମ ହେଇନାହାନ୍ତି ଆଉ।
ହେଇନାହାନ୍ତି। ଆଉ ଆମେ ସେଇ ଖୁସି ଖବରଟାକୁ ଭିଡ଼ିଓ ମାଧ୍ୟମରେ ଟିକେ ଆପଣମାନଙ୍କୁ ଜଣେଇଦେବୁ। କାଇଁ ଭିଡ଼ିଓଟା?
ଦେଖୁନ।
ଦେଖିଲେ ତ ଆପଣମାନେ ଭିଡ଼ିଓଟା, ଆଉ ଭିଡ଼ିଓଟା ରିଲ୍ସ ହେଇଛି, ଏଇଟା ବି ପୁରା ରିଏଲ୍, ମିଛ ବି ନୁହଁ, ପୁରା ରିଏଲ୍ କଥା।
ଆଉ ରିଲ୍ସଟା କେମିତି ଲାଗିଲା ତ ଆପଣମାନେ ବି କହିବେ।
କହିବେ। ଆଉ ଯେଉଁମାନେ ବି ଦେଖିନାହାନ୍ତି ରିଲ୍ସଟା, ଇନଷ୍ଟାଗ୍ରାମରେ ଆମର ପୋଷ୍ଟ ହେଇସାରିଛି ରିଲ୍ସଟା, ଆପଣମାନେ ଭଲସେ ଦେଖିପାରିବେ। ଏଠି ଆମର ଟିକେ
ସାମ୍ନା ପଟରୁ ଲାଇଟ୍ ଫୋକସିଂଟା
ଲାଇଟ୍ଟା ପଡ଼ିଲା ତ ଝରକା ପଟରୁ ଠିକ୍ ସେ ଟିକେ ଦେଖା ହେଲାନି ଭିଡ଼ିଓଟା। ଯେଉଁମାନେ ଦେଖି ସାରିଛନ୍ତି ତ ଦେଖି ସାରିଛନ୍ତି, ଆଉ ଯେଉଁମାନେ ଦେଖିନାହାନ୍ତି ଟିକେ ଯାଇକି ଦେଖିଦେବେ, ଆମ ଇନଷ୍ଟାଗ୍ରାମ ଆଇଡ଼ିରେ ପୋଷ୍ଟ ହେଇସାରିଛି। ଆଉ ଆମକୁ ଟିକେ ଆଶୀର୍ବାଦ ଦିଅନ୍ତୁ। ଆପଣମାନଙ୍କର ବହୁତ ଦିନର ମାନେ କ୍ୱେଶ୍ଚେନ୍ କରିଥିଲେ ଯେ ଆପଣମାନେ ବି ଆଜି ଆନ୍ସର୍ ପାଇଯାଇଥିବେ, ଆମେମାନେ ବି ଆନ୍ସର୍ଟା ଦେବୁ ଦେବୁ ବୋଲି।
ଆପଣମାନଙ୍କୁ ଦେଇକି ବହୁତ ଖୁସି ଅଛୁ।
ଆମେମାନେ ବି ଆପଣମାନଙ୍କୁ ଖୁସି ଖବରଟା ଦେଇକି ବି ଖୁସି ଅଛୁ, ଆମ ଫ୍ୟାମିଲି ମେମ୍ବର୍ସ ମାନେ ବି ଖୁସି ଅଛନ୍ତି, ଆମେ ବି ବହୁତ ଖୁସି ଅଛୁ।
ଜଣେ ଜଣେ ବି କମେଣ୍ଟ ଦେଇ ଦେଇ ରାଗି ଯାଆନ୍ତି। ଆରେ ସେଇଭଳିଆ ସିଚୁଏସନ ଆସିଲେ ସିନା ଆମେ ରିପ୍ଲାଏ ଦବୁ କି ରିପ୍ଲାଏ ବ୍ଲକ୍ କରିବୁ, ଆଉ ସେମିତି ସିଚୁଏସନ ଆସିନି।
ତାପରେ ହଁ, ଘର ଲୋକ ମାନେ ଆମେ ବ୍ଲଗ୍ କରୁଛୁ ମାନେ ଘର ଲୋକ ବି ସବୁ ଜାଣିଛନ୍ତି। ଘର ଲୋକ ବି ଆମକୁ ମନା କରିଥିଲେ ବି ଫାଷ୍ଟ ଫାଷ୍ଟ ଜଣେଇବା ପାଇଁ, କହିଲେ କିଛି ଦିନ ଯାଉ ତାପରେ ଜଣେଇବ। ଯେହେତୁ ବ୍ଲଗ୍ କରୁଛ ମାନେ ଭିଡ଼ିଓ କରୁଛ, ସେମାନେ ତମକୁ ସବୁ ତମ ଫ୍ୟାମିଲି ମେମ୍ବର୍ସ ଯାହା ବି ହଉ ଅଲ୍ ବ୍ଲଗ୍ଟା ମାନେ ସବୁ ସେମାନଙ୍କୁ ସେୟାର କରୁଛ ମାନେ ଏ କଥା ବି ସେୟାର କରିବ, କିନ୍ତୁ ଟିକେ ଟାଇମ୍ ହେଲେ ସେୟାର କରିବ। ଜଲ୍ଦି ପରମିସନ୍ ଆସିନି, ଆସିନଥିଲା, ସେଥିପାଇଁ ଯାହା ବି ହେଲେ ଘରେ ବୟସ୍କ ଲୋକ ଅଛନ୍ତି, ଆମଠୁ ବି ବହୁତ ବଡ଼, ଯାହା ବି ହେଲେ ଆମର ଗୋଟେ ମାନିକି ଆମେ ରହିଛୁ।
ପରମିସନଟା ଆସିଲା, ଆମେ ସେଥିପାଇଁ ସେୟାର କଲୁ। ପୂର୍ବପୁରୁଷରୁ ଯାହା ରହିଛି ଆମେ ସେଟା ମାନିକି ଚଳିବା ନା।
ମାନେ ଜଣାନ୍ତିନି ଯେ ଫାଷ୍ଟରୁ, ସେଥିପାଇଁ କିଛି ଦିନ ଗଲା ପରେ ମାନେ ଆମର ଜଣା ହୁଏ ଯୋଉ, ସେଥିପାଇଁ ଆମେ ଜଣେଇଲୁ।
ତ ଫେରେ କମେଣ୍ଟ ଆସିବ, ଦିଦି କେତେ ମାସ ହେଲା?
ଖୁସି ଖବରଟା ଆପଣମାନେ ଶୁଣିବା ପାଇଁ ଅପେକ୍ଷା କରିଥିଲେ, ଆମେ ବି ଦେଲୁ। ଏବେ ଆମକୁ ମିଠା ପଠାନ୍ତୁ, ଆମେ ଖାଇବୁ।
କମେଣ୍ଟ ମାଧ୍ୟମରେ ମିଠା ପଠେଇବେ ଆପଣମାନେ ଆଉ।
ମିଠା ପଠେଇ ଦିଅନ୍ତୁ। ଫାଇନାଲି ଆମେ ବି ବାପା ମା ହେବାକୁ ଯାଉଛୁ, ଆପଣମାନେ ବି କେତେ ଖୁସି।
ମୁଁ ତ କହିଦେଲି ରିଲ୍ସ ମାଧ୍ୟମରେ ମୁଁ ବାପା ହେବି, ବାପା ହେବି ଆଉ।
ମୁଁ ମା ହେବି ଯୋଉ ଗୀତ ଆସିନି, ଆସିବ ପୁଣି। ଆଉ ଆପଣମାନେ ଏଇଟା ଦେଖିଥାନ୍ତୁ, ଅପେକ୍ଷାରେ ଥାନ୍ତୁ କେବେ ସେ ଗୀତ ପୁଣି ଆସିବ ରିଲ୍ସ।
ମୁଁ ତ ରିଲ୍ସଟା ବନେଇ ସାରିଲା ପରେ ମତେ ବହୁତ
ରିଲ୍ସଟା କେବେଠୁ ହେଲାଣି, ରିଲ୍ସ ଦେଖିକି ହସି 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 ପୁରା।
ରିଲ୍ସ କରି କେବେଠୁ ରଖିଲିଣି, କିନ୍ତୁ ପୋଷ୍ଟ କରିନାହିଁ, କରିଲି।
କେବଳ କରାହେଇନଥିଲା ଆପଣମାନଙ୍କ ପାଇଁ, ଯେହେତୁ କଥାଟା ଆମେ ଜଣେଇ ନଥିଲୁ, ଆଉ କେବଳ ଘର ଲୋକ ବନ୍ଧୁବାନ୍ଧବ ଜାଣିଥିଲେ, ମାନେ ଆପଣମାନେ କେହି ଜାଣିନଥିଲେ, ଘର ଲୋକ ବି ମନା କରିଥିଲେ କହିବାକୁ। କିଛି ଦିନ ଗଲା।
ଜଣେ ଜଣେ କମେଣ୍ଟ କରନ୍ତି, ଆମେ ଜାଣି ସାରିଲୁଣୁ, ଜାଣି ସାରିଲୁଣୁ।
ହଁ, ଆମେ ଜାଣି ସାରିଲୁଣି।
ଦିଦି ଆମକୁ କହୁନ କହୁନ। ଆଉ କହୁନ କହୁନ, ଆପଣମାନେ କହିଲେ ବୋଲି ଆମେ କହିଦେଲୁ ଆଉ।
କହୁନ, ରିପ୍ଲାଏ ବି ଆସେ। ଏଇଟା ତ ଲୁଚେଇବା କଥା ନୁହେଁ ନା, ଆଜି ନହେଲେ କାଲି ଆପଣମାନେ ଜାଣିବେ। ତାପରେ ଆପଣମାନେ ବି ଏଇ କଥାଟା ଶୁଣିବା ପାଇଁ ବହୁତ ଦିନ ହେଲା ଅପେକ୍ଷା କରିଛନ୍ତି। ଆମେମାନେ ବି ଜଣେଇବା ପାଇଁ ଇଚ୍ଛା ଥିଲା, କେବେଠୁ ବି ଆମେ ଚାହିଁଥିଲୁ ଜଣେଇ ଦେଇଥାନ୍ତୁ, କିନ୍ତୁ ଆମକୁ ପରମିସନଟା ନଥିଲା।
ଆମର ଯେକୌଣସି କମେଣ୍ଟ ଆସେ ଆମେ ସେଇଟା ରିପ୍ଲାଏ ଦଉ, ବଟ୍ ଟିକେ ଲେଟ୍ରେ ଆଉ।
ଲେଟ୍ରେ। ଯେହେତୁ ଆମର ରେଗୁଲାର ବ୍ଲଗ୍ ଆସିପାରେନି ତ ଆମେ ରିପ୍ଲାଏଟା କେମିତି ଦେବୁ? ତାପରେ ସମସ୍ତେ ମାନେ ବହୁତ ବହୁତ ଅନେକ ମାନେ କ୍ୱେଶ୍ଚନ୍ କରୁଛନ୍ତି, ସବୁ ଜିନିଷର ତ ଆଉ ରିପ୍ଲାଏ ଦେଇ ହେବନି, ସେଥିପାଇଁ।
ତାପରେ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ମୁଁ କେତେ ଭଲ ପାଇବା ଦେଉଛନ୍ତି, ଆଉ ଆପଣମାନଙ୍କ କ୍ୱେଶ୍ଚନ୍ ଆମେ ଆନ୍ସର୍ ଦେବା ପାଇଁ ବାଧ୍ୟ ନିଶ୍ଚିତ। ଆଉ ଆମେ ସିନା ଆପଣମାନେ ଗୋଟେ ପଚାରିଲେ କ୍ୱେଶ୍ଚନ୍ ଆନ୍ସର୍ ଦେଲେ ଆପଣମାନଙ୍କୁ ଗୋଟେ ଭଲ ଲାଗିବ, ଭାଇ ମୁଁ ପଚାରିଥିଲି ଏଇଟା ଆନ୍ସର୍ ପାଇଲି। ଆଉ ନିଶ୍ଚିତ ମିଳିବ।
ଜଣେ ଜଣେ ଏଇ କ୍ୱେଶ୍ଚନଟା ବି କରନ୍ତି। ସେଦିନ ଜଣେ ଏଇ କଥା ବି ଲେଖିଥିଲେ, ଆମକୁ ଟିକେ ଡାଉଟ୍ ଲାଗୁଛି ସୁନା ଦିଦି ବୋଧେ ପ୍ରେଗନେଣ୍ଟ ଅଛନ୍ତି, ଏମିତି କ'ଣ ଆସିଥିଲା, ଟିକେ ପ୍ଲିଜ୍ ଆମକୁ ଟିକେ ରିପ୍ଲାଏ ଦିଅନ୍ତୁ, ନହେଲେ ଆମକୁ ଲାଗିବ କରିବ ଏମିତି।
ରିପ୍ଲାଏ ଦେଲେ ଟିକେ ଭଲ ଲାଗିବ।
ଆଉ କମେଣ୍ଟରେ ତ ରିପ୍ଲାଏ ଦେଇ
ଜଣେ ଜଣେ ରାଗିଯିବେ, ସୁଦୁ କମେଣ୍ଟ କରିବି, ଦିଦି ରିପ୍ଲାଏ ମିଳୁନି ଆଜି ପର୍ଯ୍ୟନ୍ତ।
ରିପ୍ଲାଏ ମିଳିଲେ ଆଉ ଜମା କମେଣ୍ଟ କରିବୁନି। ଆଉ କମେଣ୍ଟରେ ତ ରିପ୍ଲାଏ ସମସ୍ତଙ୍କୁ ଦେଇ ହେବନି, ଜଣକୁ ଦେଲେ ଜଣେ ମନ ଦୁଃଖ କରିବେ, ତାଙ୍କୁ କମେଣ୍ଟରେ ରିପ୍ଲାଏ ଦେଲେ। ସେଥିପାଇଁ ଆମେ ଅପେକ୍ଷା କରିଥିଲୁ ତ ବ୍ଲଗ୍ଟା ଆସିବ। ସେଥିପାଇଁ କିଛି ଦିନ ପୂର୍ବରୁ ଯେଉଁ ଆମ ମାମୁଁ ଆଉ ମାମୁଁଙ୍କ ଝିଅ ଆମ କୁନି ଭାଣିଜୀ ଆସିଥିଲେ, ସେଇଥିପାଇଁ ଆସିଥିଲେ ଯେଉଁ ତାଙ୍କୁ ସେଇ ଭିଡ଼ିଓରେ ଗୋଟେ ଥମ୍ବନେଲ୍ ଆମେ ଦେଇଥିଲୁ, ଆଗକୁ ଆସୁଛି ଖୁସି ଖବର, ମାନେ ଆପଣମାନଙ୍କୁ ଟିକେ ଜଣେଇଥିଲୁ। ତା ଭିତରେ ବି ଆସିଥିଲା କମେଣ୍ଟ, ହଁ ଆମେ ଜାଣିଛୁ ଆପଣଙ୍କ ଘରୁ ଖୁସି ଖବର ଆସିଛି, ଏମିତି ଆସିଥିଲା। ସେଥିପାଇଁ ଆମେ ଭିଡ଼ିଓଟା ଆଣିବା ପାଇଁ ଜଲ୍ଦି ଚାହୁଁଥିଲୁ ବୋଲି ଥମ୍ବନେଲ୍ଟା ଆଗୁଆ ଟିକେ ଦେଇଥିଲୁ ସେ ଭିଡ଼ିଓରେ। ଆଜି ତ ଆପଣମାନେ କନଫର୍ମ ହେଇଗଲେ, ତ ଆପଣମାନେ କେତେ ଖୁସି ଅଛନ୍ତି ଭିଡ଼ିଓରେ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ।
ତା ସହିତ ଆଶୀର୍ବାଦଟି ବି ଆମ ଆଗ ଫାଷ୍ଟ ଆମ ଦୁଇ ଜଣଙ୍କୁ ଆଶୀର୍ବାଦ ଦେବେ।
ଆଶୀର୍ବାଦ ଦେବେ। ଆମେ ଭଲରେ ରହିଲେ ଆମ ବେବି ବି ଭଲରେ ଭଲରେ, ଆମ ତାଙ୍କ ଉପରେ ବି ଆଶୀର୍ବାଦ ରହିବ, ସେ ବି ଭଲରେ ଭଲରେ ଦୁନିଆକୁ ଆସିବ।
ରହିବ। ଭଲ ମଣିଷଟେ ହିଁ ହବ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଆଉ କିଛି ନୂଆ ବ୍ଲଗ୍ ସହ।
ନୂଆ ବ୍ଲଗ୍ ସହ। ପୁଣି ଆପଣମାନେ ଏଇ ବ୍ଲଗ୍ ଦେଖିକି ଆଉ କ'ଣ କ୍ୱେଶ୍ଚେନ୍ କରିବେ, ପୁଣି ତାର ରିପ୍ଲାଏ ବି ନେଇକି ଆସିବୁ ଆଉ।
ନିଶ୍ଚିତ ଆଉ। ତ ସେବେ ପର୍ଯ୍ୟନ୍ତ ଆମେ ମାନେ ରହିଲୁ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ମିଠା ପଠେଇବାକୁ ଜମା ଭୁଲିବେନି, ଖୁସି ଖବରଟା ଦେଇଛୁ।
ସେଇ ସବୁ ବଡ଼ ଦେଉଳର ଠାକୁରଙ୍କର ଆଶୀର୍ବାଦ। ଆଉ ଦେଖିବା ଆଉ। ତ ଏବେ ପର୍ଯ୍ୟନ୍ତ ରହିଲୁ ଆଉ।